ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଆମ୍ବୁଲାନ୍ସ ସେବା ଆରମ୍ଭ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଛଅଟି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଛି। ଏହି ଆମ୍ବୁଲାନ୍ସ ସେବାକୁ ପରିଷଦର ସଭାପତି ବାପି ସରଖେଲ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିଲେ। ଏହି ଆମ୍ବୁଲାନ୍ସ ସେବା ପାରାଦୀପ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଓ ଏରସମା ଅଞ୍ଚଳର ଲୋକମାନଙ୍କୁ ନିଃଶୁଳ୍କ ସେବା ଯୋଗାଇ ଦେବ। ତେବେ ଏଥିପାଇଁ ଏକ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ଏହି ଟୋଲ୍ ଫ୍ରି ନମ୍ବର 9556959684 ଏବଂ 9937138624, ଏହି ନମ୍ବରରେ ଯୋଗାଯୋଗ କଲେ ଏହି ସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ସାରା ଦେଶରେ ବ୍ୟାପୁଥିବା ବେଳେ ଏବେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜାରି ରଖିଛନ୍ତି। ସେଭଳି ଭାବେ ପାରାଦୀପ ବନ୍ଦର ଏକ ଶିଳ୍ପାଞ୍ଚଳ ହୋଇଥିବାରୁ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ପାରାଦୀପ ଏରସମା ଅଞ୍ଚଳର ବିକାଶ ପରିଷଦ ପକ୍ଷରୁ ସର୍ବସାଧାରଣଙ୍କ ପାଇଁ ଏହି ଛଅଟି ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ ଆଜି ଛଅଟି ଆମ୍ବୁଲାନ୍ସ ପାରାଦୀପ ମ୍ୟୁନିସିପାଲିଟି, କୁଜଙ୍ଗ, ରାହାମା, ତିର୍ତ୍ତୋଲ, ଏରସମା ଏଇ ବ୍ଲକ ଗୁଡ଼ାରେ ଆଉ ଏ ମ୍ୟୁନିସିପାଲିଟି ଏରିଆରେ ଗରିବ ଲୋକଙ୍କ ପାଇଁ ମାଗଣା ଇଏ ଆମ୍ବୁଲାନ୍ସ ଗୁଡ଼ିକ କାମ କରିବ। ଇଏ ଆମ୍ବୁଲାନ୍ସର ଗୋଟେ କଣ୍ଟ୍ରୋଲ ରୁମ୍ ହେଇଛି ଆମର। ସେ କଣ୍ଟ୍ରୋଲ ରୁମ୍ର ନମ୍ବରରେ ଫୋନ୍ କଲେ ଉଚିତ ଯାହାର ଯେଉଁ ପେସେଣ୍ଟ ଫୋନ୍ କରିବେ, ତାଙ୍କ କତିରେ ଇଏ ଆମ୍ବୁଲାନ୍ସ ଯାଇ ପହଞ୍ଚିବ ଏବଂ ସେ ଯେଉଁ ମେଡ଼ିକାଲକୁ ଯିବା ପାଇଁ ଚାହିଁବେ, କଟକ ହେଉ, ଜଗତସିଂହପୁର ହେଉ କିମ୍ବା ପାରାଦୀପ ହେଉ, ସେ ମେଡ଼ିକାଲ ଗନ୍ତବ୍ୟ ସ୍ଥାନରେ ଇଏ ଆମ୍ବୁଲାନ୍ସ ତାଙ୍କୁ ବିନା ମୂଲ୍ୟରେ ପହଞ୍ଚାଇ ଦେବ। ଏବଂ ତା ସହିତ ଆମେ ଆଉ ଗୋଟେ ଡକ୍ଟର କନସଲଟେସନ୍ କରିଛୁ। ଆମ ରାଜ୍ୟର ମାନ୍ୟଗଣ୍ୟ ଡାକ୍ତର ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ଚାରି ପାଞ୍ଚ ଜଣ ଡାକ୍ତରଙ୍କ ସହିତ ଆମେ କଥା ହେଇକରି ତାଙ୍କୁ ଆମ ସଂଗଠନ ସହିତ ଯୋଡ଼ିଛୁ। ଯେଉଁମାନେ ଆଜିକା ଡେଟ୍ରେ କରୋନାରେ ସବୁଠୁ ବଡ଼ ସମସ୍ୟା ହେଉଛି, ସେମାନେ ଡାକ୍ତର ସହିତ କନସଲ୍ଟ କରିପାରୁନାହାନ୍ତି, କେଉଁ ମେଡ଼ିସିନ ଖାଇବେ ଜାଣିପାରୁନାହାନ୍ତି। ତ ସିଏ ଆମ କଣ୍ଟ୍ରୋଲ ରୁମ୍ରେ ଫୋନ୍ କଲେ ଆମେ ଡକ୍ଟର ସହିତ ତାଙ୍କୁ କନଫରେନ୍ସ କରେଇବୁ ଏବଂ ଡକ୍ଟର ତାଙ୍କ ସହିତ ଆଲୋଚନା କଲା ପରେ ଯାହା ଉଚିତ ମେଡ଼ିସିନ ହେବ, ସେ ଯାହା ପ୍ରେସକ୍ରାଇବ୍ କରିବେ, ତା ଦେହରେ ସେ ଲୋକ ଉଚିତ ମେଡ଼ିସିନଟି ଖାଇପାରିବ ଏବଂ ଜାଣିପାରିବ। କାହିଁକି ଆଜିକା ଡେଟ୍ରେ ଯେହେତୁ ଡାକ୍ତରମାନେ ଆଭେଲେବେଲ୍ ନାହାନ୍ତି, ତ ଲୋକମାନେ ମେଡ଼ିସିନ ଦୋକାନକୁ ଯାଇ ମେଡ଼ିସିନ ଦୋକାନକୁ ପଚାରିକି ମେଡ଼ିସିନ କିଣୁଛନ୍ତି, ଯେଉଁଥିରେ ବହୁତ ଲୋକଙ୍କର ଜୀବନ ବି ପଳେଇ ଯାଇପାରେ। ତ ସେଇ ପାଇଁ ପ୍ରପର୍ କନସଲଟେସନ୍ ହେବା ପାଇଁ ଆମ ସଂଗଠନ ତରଫରୁ ଡାକ୍ତରମାନଙ୍କ ସହିତ ଆମେ ତାଙ୍କୁ ଆମ ସାଙ୍ଗରେ ଯୋଡ଼ିଛୁ ଏବଂ ପ୍ରପର୍ କନସଲଟେସନରେ ଗୋଟେ ଲୋକ ମେଡ଼ିସିନ ପାଇପାରିବ। ଆ ଛଡ଼ା କୁଜଙ୍ଗ ବ୍ଲକ, ତିର୍ତ୍ତୋଲ ବ୍ଲକ ଏବଂ ଏରସମା ବ୍ଲକ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଯେଉଁ ବସ୍ତି ଅଞ୍ଚଳ ଅଛି, ତା ଦେହରେ ବ୍ୟାପକ ମାସ୍କ ଏବଂ ସାନିଟାଇଜର ଆମ ଭଲେଣ୍ଟିୟର ଦ୍ୱାରା ପ୍ରପର୍ କିଟ୍ ପିନ୍ଧି ଡିଷ୍ଟ୍ରିବ୍ୟୁଟ୍ କରାଯିବ ଗରିବ ଲୋକଙ୍କ ପାଇଁ।
Bureau report, BE news.